ଗଞ୍ଜାମ ବେଲଗୁଣ୍ଠା ବ୍ଲକ ବିଞ୍ଚଣା ଗ୍ରାମରେ ଥିବା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗେଟ୍ରେ ତାଲା। ଶିକ୍ଷକ ଅଭାବ ଥିବାରୁ ଗେଟ୍ରେ ପକାଇ ଧାରଣା ଦେଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲା ଅଧ୍ୟୟନ କରୁଛନ୍ତି। 90 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ବେଳେ 5 ଜଣ ଶିକ୍ଷକ ନିଯୁକ୍ତି ହୋଇଥିଲେ। ସେଥିମଧ୍ୟରୁ 2 ଜଣ ଶିକ୍ଷକଙ୍କ ବଦଳି ହୋଇଯାଇଥିବା ବେଳେ ଏବେ ମାତ୍ର 3 ଜଣ ଶିକ୍ଷକ ରହିଛନ୍ତି। କିଛି ଦିନ ହେଲା ପ୍ରଧାନ ଶିକ୍ଷୟିତ୍ରୀ ଛୁଟିରେ ଯାଇଥିବାରୁ 2 ଜଣ ଶିକ୍ଷକରେ ପାଠପଢ଼ା ସମ୍ଭବ ହେଉନାହିଁ, ଯାହାକୁ ବାରମ୍ବାର ଅଭିଭାବକ ଶିକ୍ଷକ ନିଯୁକ୍ତି ଦାବି କରି ଆସୁଥିଲେ। ହେଲେ ବ୍ଲକ ଶିକ୍ଷା ଅଧିକାରୀ ସମସ୍ୟାର ସମାଧାନ ନ କରିବାରୁ ଆଜି ବାଧ୍ୟ ବିଦ୍ୟାଳୟରେ ତାଲା ପକାଇଲେ। ଭାରପ୍ରାପ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ବିଦ୍ୟାଳୟରେ ପହଞ୍ଚି ଅଭିଭାବକଙ୍କ ସହ ଆଲୋଚନା କରି 10 ଦିନ ଭିତରେ ଶିକ୍ଷକ ନିଯୁକ୍ତି କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ହଟିଥିଲେ ଛାତ୍ରଛାତ୍ରୀ।
ଆଚ୍ଛା, କ'ଣ କହିବ? କ'ଣ ହେଲେ ପାଠପଢ଼ା ଭଲ ହେଇପାରିବ ବୋଲି ଦାବି କରିବ? ସରକାରଙ୍କୁ କ'ଣ କହିବ?
ଶିକ୍ଷକ ଆମକୁ ଦରକାର।
ଏବେ କେଉଁ କେଉଁ ଶିକ୍ଷକ କେଉଁ କେଉଁ ବିଷୟ ପଢ଼ାଉଛନ୍ତି, ଯେଉଁ ଶିକ୍ଷକ 2 ଜଣ ଅଛନ୍ତି?
ସାଇନ୍ସ ଆଉ ମ୍ୟାଥ୍, MIL।
ଆଚ୍ଛା, କାହିଁକି ବିଦ୍ୟାଳୟ ସମ୍ମୁଖରେ ଆଜି ବସିଛନ୍ତି?
ଆମ ବିଦ୍ୟାଳୟରେ ଶିକ୍ଷକଙ୍କ ଅଭାବ ଅଛି। ଆମେ ଭଲ ଭାବରେ ପାଠ ପଢ଼ି ପାରୁନାହୁଁ। ବର୍ତ୍ତମାନ 4 ଜଣ ଷ୍ଟାଫ୍ ଥିଲେ, 2 ଜଣ ପଳେଇଛନ୍ତି, ବର୍ତ୍ତମାନ 2 ଜଣ ଅଛନ୍ତି। ଆମେ ପାଠ କେମିତି ପଢ଼ିବୁ? ଆମକୁ ଶିକ୍ଷକ ଦରକାର।
କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ଯାଏଁ ଅଛି?
ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଅଛନ୍ତି।
କିନ୍ତୁ ମାତ୍ର 2 ଜଣ ଶିକ୍ଷକରେ କେମିତି ପାଠ ପଢ଼ିବ?
ସେଇଥିପାଇଁ ତ ଆମେ କହୁଛୁ ଆମକୁ ଶିକ୍ଷକ ଦରକାର।
କେତେଟା ଶିକ୍ଷକ ଦରକାର? 8ଟା ଶ୍ରେଣୀ, କେତେଟା ଶିକ୍ଷକ ଦରକାର?
ଆମକୁ 5ଟା ଶିକ୍ଷକ ହେଲେ ଆମେ ପଢ଼ିବୁ।
ଏମିତି କେବଳ ସମସ୍ୟା କେତେ ଦିନ ହେଲା ଏମିତି ଶିକ୍ଷକ ନାହାନ୍ତି?
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।